ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ତ ମାନେ କ'ଣ କହିବି, ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ମାନେ ମନଟା ଏତେ ଦୁଃଖ ଲାଗୁଛି, ମାନେ କିଛି ଭଲ ଲାଗୁନି ସାଙ୍ଗମାନେ। ଏ ଯେଉଁ ମଝିରେ ଯେଉଁ ଥରେ ସେ ଯେଉଁ ଡିଭାଇନ୍ ଦିଦି ରାହୁଲ ଭାଇଙ୍କର ଯେଉଁ କେସ୍ ହେଇଥିଲା, ସେତେବେଳେ ତ ମାନେ ମୁଁ ଏତେ ଇମୋସନ୍ ହେଇଯାଇଥିଲି ଯେ ମୁଁ ଆପଣଙ୍କୁ ବି ମାନେ ଭିଡ଼ିଓ ମାଧ୍ୟମରେ ବି ବହୁତ କଥା କହିଥିଲି। କାହିଁକିନା ଯେମିତି ଲୋକଙ୍କ ମନରେ ହିଂସାତ୍ମକ ଭାବ ସୃଷ୍ଟି ହେଉଛି, ଆମ ସମସ୍ତଙ୍କର ନା ସମସ୍ତଙ୍କର କିଏ କେଉଁଠି ଭାଇ ହେଉ, ପୁତୁରା ହେଉ, ଭଣଜା ହେଉ, ଯିଏ ବି ହେଲେ ପୁଅ ହେଉ, ସମସ୍ତେ ରହୁଛନ୍ତି ବାହାରେ। ଯଦି ଏମିତି ଅଧୈର୍ଯ୍ୟପଣରୁ, ଯଦି ମାନେ ରାଗ, ହିଂସା, କ୍ରୋଧରୁ ଯଦି କାହାର ବି କିଛି କ୍ଷତି ହେଉଛି ନା ସାଙ୍ଗମାନେ, ବହୁତ ବାଧୁଛି। ସେଇ ଯେଉଁ ଜିନିଷଟି ହେଇଥିଲା, ବହୁତ ଦିନ ପର୍ଯ୍ୟନ୍ତ ମନ ଦୁଃଖ ଲାଗିଲା। ଆଉ ମୁଁ ବି ସେଥିପାଇଁକି ଭିଡ଼ିଓ ଟିକେ ବି କରିଥିଲି, ସମସ୍ତଙ୍କୁ ବୁଝେଇକି କହିଥିଲି। ମୁଁ ତ ବୁଝେଇବାକୁ ମୁଁ କିଏ, ସେମିତି କିଛି ନାହିଁ, ତଥାପି କିଛି ମନରେ ପ୍ରଶ୍ନ ଆସିଥିଲା, ମୁଁ କହିଦେଇଥିଲି। କାଲି ସେମିତି ମାନେ ଦେଖିଲି, ମୁଁ ୟୁଟ୍ୟୁବରୁ ଦେଖେ, କିନ୍ତୁ ମୁଁ ଏତେଟା ଜାଣିନଥିଲି ତା ଭିତରେ। ଆମର ପୂଜା ଦିଦି ଆଉ ଯେଉଁ ଏ ଭିଲିଆନ୍ ଭାଇ, ତାଙ୍କର ସେମିତି କ'ଣ କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଇଥିଲା। ଆଉ ମାନେ ପୂଜା ଦିଦିଙ୍କର ରିଆକ୍ସନ୍ଟା ସେଇଟା ସତ, କାହିଁକି ନା ଗୋଟେ ସ୍ତ୍ରୀ ସେତିକି ତା ସ୍ୱାମୀ ଉପରେ ଭରସା ଆଉ ବିଶ୍ୱାସ ରଖେ, ମାନେ ଯାହାକି ସେ ଯେଉଁଠି 20 ବର୍ଷ, 22 ବର୍ଷ, 23 ବର୍ଷ କି 17 ବର୍ଷ, 19 ବର୍ଷ, ଯେତିକି ବର୍ଷ ପର୍ଯ୍ୟନ୍ତ ସେ ବାହା ହେଉଛି, ସେତିକି ପର୍ଯ୍ୟନ୍ତ ତା ପରିବାରକୁ ଛାଡ଼ିକି ସେ କେବଳ ହଜବେଣ୍ଡଙ୍କର ବା ସ୍ୱାମୀର ଭରସା ଆଉ ବିଶ୍ୱାସ ସେ ଆସେ। ଯଦି ସେଇ ସ୍ୱାମୀ ବିଷୟରେ କିଏ କିଛି ବି କହିଲା କି କ'ଣ କଲା, ଓଭିୟସଲି ଏଇଟା ବାଧିବ ସାଙ୍ଗମାନେ। ଯେ ପୂଜା ଦିଦିଙ୍କ ପାଖରେ ବି ସେମିତି ହେଇଛି, ଆମ ପାଖରେ ବି ସେମିତି ହେଇଛି। ମାନେ ଆମ ପାଖରେ ସେମିତି ହେଇନି, ଆମ ପାଖରେ ସେମିତି ହେଇଥାନ୍ତା ଯଦି ବି ସେମିତି କିଛି ଗୋଟେ ମାନେ ସ୍ୱାମୀଙ୍କ ବିଷୟରେ ଯଦି ଆମେ କିଛି ବି ଶୁଣିଥାନ୍ତେ। ତଥାପି ସୋସିଆଲ ମିଡ଼ିଆରେ ତ ବହୁତ ଜିନିଷ ତ ରୋଷ୍ଟ ହେଇଛି। ସେଇ ରୋଷ୍ଟଟା ମୁଁ ବି କହିବି ପୂଜା ଦିଦି ଆଉ ଏ ଭିଲିଆନ୍ ଭାଇଙ୍କୁ, ଆପଣଙ୍କୁ ଯେଉଁ ରୋଷ୍ଟ କରାହେଇଛି ନା, ସେଇଟା ଆପଣଙ୍କୁ ବହୁତ ସଜେସନ୍ ଦିଆହେଇଛି ଭାଇ। କାହିଁକି ନା ସେତିକି କପଲ୍ ଯେତେ ପର୍ଯ୍ୟନ୍ତ ଏଇଠିକି ଛୁଇଁ ଯାଆନ୍ତି ନା ଯେଉଁ କପଲ୍, ସେ କପଲ୍ଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଇଯାଏ, ଆମ ୟୁଟ୍ୟୁବ୍ ଫ୍ୟାମିଲିଙ୍କର ମାନେ ଆମେ ସମସ୍ତଙ୍କ ପରିବାର ଭିତରେ ଜଣେ ଜଣେ ସଦସ୍ୟ ନା, ତ ନିହାତି ବାଧେ। ଆମକୁ ଯିଏ ଭଲ ପାଉଥିବା ଲୋକମାନେ ତାଙ୍କୁ ବହୁତ ବାଧିବ। ତେଣୁ କରିକି ମୁଁ ମାନୁଛି, ହଁ, ପୂଜା ଦିଦିଙ୍କର ପର କଥା ଶୁଣିକି କ'ଣ ଶୁଣିକି ସେଇଟା ହେଲା ବୋଲି, ସେଇଟା ଓଭିୟସଲି ହେବ। ଯେକୌଣସି ଗୋଟେ ସ୍ତ୍ରୀ ଲୋକ ନା, ସ୍ତ୍ରୀଙ୍କର ହାର୍ଟଟା ନା ବହୁତ ସଫ୍ଟେଡ଼, ସେ ଏତେ ଜିନିଷକୁ ସହଜରେ ମାନେ ଚାପିକି ରଖିପାରିବେନି। ସେ କ'ଣ କଲେ ନା ସହିପାରିଲେନି। କାରଣ ଯେଉଁ ଜାଗାରେ ଜମି ଭାଗ ହେବ ଚଳିବ, ଜିନିଷ ଭାଗ ହେଇଯାଉ, ସୁନା ରୂପା ଯାହା ଭାଗ ହେଇଯାଉ, ଯଦି ସିନ୍ଦୁରରେ କାହାର ଭାଗର ଦାଗ ଆସିଗଲା ନା ନଜର ଆସିଗଲା ଭାଇ, କେବେ ବି ସେଇଟା ସହି ହେବନି। ଆଉ ମୁଁ ମାନୁଛି ଭାଇ ଦିଦି ଏଇଟା କହିଦେଲେ, ମୁଁ ବି ଗୋଟେ ମୁଁ ତାଙ୍କଠୁ ବହୁତ ବୟସରେ ବଡ଼ ହେବି ପୂଜାଙ୍କ ଠାରୁ। ମୁଁ ଦିଦି ଡାକିବା ମୋର ଠିକ୍ ନୁହଁ, ତଥାପି ମୁଁ ରେସପେକ୍ଟ ଦିଏ ବୋଲି ମୁଁ ଡାକୁଛି। ସିଏ ବି ତାଙ୍କର ବୁଝିବା ଠିକ୍, କାହିଁକି ନା ଏଇ ନାରୀ ପାଇଁ ଗୋଟେ ପୁରୁଷର ସଫଳତା ହିଁ ହେଇପାରୁଛି, ଆଉ ଏଇ ନାରୀ ପାଇଁ ହିଁ ଗୋଟେ ପୁରୁଷ ଧ୍ୱଂସ ହେଉଛି। କେଉଁ ପୁରୁଷ ଧ୍ୱଂସ ହୁଏ କହିଲେ? ଯେଉଁ ପୁରୁଷ ତା ସ୍ତ୍ରୀ ଉପରେ ବିଶ୍ୱାସ ନଥାଏ, ଯେଉଁ ପୁରୁଷର ତା ସ୍ତ୍ରୀ ପ୍ରତି ସନ୍ଦେହ ଥାଏ, ସେ ପୁରୁଷର କେବେ ବି ସଫଳ ହେବନି। ଆଉ ଯେଉଁ ପୁରୁଷ ତା ସ୍ତ୍ରୀର ବିଶ୍ୱାସ, ସନ୍ଦେହ, ଭଲ ପାଇବା ସହିତ କ'ଣ କରେ ନା ସବୁବେଳେ ପାଇଁ ନିଜକୁ ଇନକ୍ଲୁଡ଼ କରିକି ରଖିଥାଏ ସ୍ତ୍ରୀ ସାଙ୍ଗରେ, ସେ ସ୍ୱାମୀର ନିହାତି ସଫଳ ହେବ। ଆପଣମାନେ କହିଲେ, ଆମର ଯେଉଁ ସତୀ ଅନୁସୟା ଅଛନ୍ତି, ସତୀ ଅନୁସୟା କେବେ ବି ତ କରିନାହାନ୍ତି ସାବିତ୍ରୀ ବ୍ରତ, କେବେ ବି କରିନାହାନ୍ତି କୌଣସି ଓଷା ବାହା କିଛି ବି। ସେ ପୁଣି ମାନେ ସୂର୍ଯ୍ୟ ଭଳି ଏକ ମହାନ ଦେବତାଙ୍କୁ ସେ ପୁଣି ଅଟକେଇ ଦେଇଥିଲେ। ନପାହୁ ରାତି ନମରୁ ପତି, ଏକ ରାତି ହଉ ଶପଥ ରାତି କହିଥିଲେ ନା ନାହିଁ? ତେଣୁ କରିକି ଆମେ ପତିବ୍ରତା ଯେପର୍ଯ୍ୟନ୍ତ ଥିବା, ଆମର ଯେତିକି ପର୍ଯ୍ୟନ୍ତ ଆମର ସେବା ଆମର ଧର୍ମ ଥବ। ସତୀ ଅନୁସାରେ କୌଣସି ପୂଜା ବା ପର୍ବ ଓଷା ବା କିଛି କରିନାହାନ୍ତି, କେବଳ ଗୋଟିଏ ଜିନିଷ କରିଥିଲେ, ତାଙ୍କ ସ୍ୱାମୀଙ୍କର ସେବା। ତ ଆମେ, ମୁଁ କହୁନି ଯେ ସବୁ ସ୍ତ୍ରୀ କ୍ରୀତଦାସ ହେଇକି ସେବା କରିବା ନା, ସେଇଟା ମୁଁ କହୁନି। ମୁଁ ଏତିକି ଖାଲି କହୁଛି, ଆମର କର୍ତ୍ତବ୍ୟ, ଆମର ମାନେ ଭଲ ପାଇବା ସବୁ କିଛି ନା କେବଳ ସମର୍ପଣ ହେଉଛି ଜଗନ୍ନାଥଙ୍କୁ। ଯଦି ଆମର ଖୋଲା ହୃଦୟରେ, ଆମର ନିଷ୍କପଟ ହୃଦୟରେ ଯଦି ଆମର ସ୍ୱାମୀ ପ୍ରତି ଯଦି ଭଲ ପାଇବା ଥିବ, ଆମେ ଯଦି ପ୍ରକୃତ ଧର୍ମ ପତ୍ନୀ ହେଇଥିବା, ଧର୍ମ ଆଉ ତା ସହିତ ପତ୍ନୀ, ଆମ ଲୁଗା କାନିରେ ଯଦି ଆମେ ଧର୍ମକୁ ବାନ୍ଧିକି ଚାଲିଥିବା ନା, ନିହାତି ଆମ ସ୍ୱାମୀମାନଙ୍କର ନିହାତି ଜୟ ହେବ ଆଉ ସଫଳ ନିଶ୍ଚୟ ହିଁ ହେବ।
ତେଣୁକରି ଯାହା ହଉ, ମୋତେ ଆଜି ଖୁସି ଲାଗିଲା ଭାଇଙ୍କର ଦେଖିକି, ଓଏ ଭିଲିଆନ୍ ଭାଇଙ୍କର ଆଉ ପୂଜା ଦିଦିଙ୍କର ଦେଖିକି। ତାଙ୍କ ଭିତରେ ସବୁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଥିଲା, ସେଇଟା ପୁରା ବହୁତ ଭଲ ଭାବରେ ସଲ୍ୟୁସନ୍ ହେଇଯାଇଛି। ଆଉ ମୁଁ ବି ତାଙ୍କର ଗୋଟେ ବଡ଼ ଭଉଣୀ। ମୋର ବି ମୁଁ ସସ୍ମିତା ବ୍ଲଗ୍ 15ରେ ID ଖୋଲିଛି ଭାଇ। ଆଉ ମୋର ପ୍ଲିଜ୍ ମୋତେ ଆପଣ ଗୋଟେ ମାନେ ବଡ଼ ଭଉଣୀ ଭାବିକି ମୋତେ କେବେ କେବେ ବି କେବେ ଯେଉଁଠି ବି ଦେଖା କରିବେ, ମୋତେ ଟିକେ ଦେଖା କରନ୍ତୁ। ମୁଁ ବି ସତରେ କହିବି, ଏଇଠି ଆପଣ ନା ପୂଜାକୁ ହିଁ ଆପଣ ଆଉ ଦିଦି ଡାକିବିନି, ମୁଁ ବଡ଼ ଭଉଣୀ ହେଇଗଲି। ପୂଜାକୁ ହିଁ କେବଳ ଆପଣ ମାନେ ପ୍ରକୃତ ଧନ୍ୟବାଦ ଦେବା କଥା। ସେ ସବୁ ଜିନିଷ ରାଗ ଭୁଲିକି ଆଜି ସେ ନିଜେ ଆଜି କହିଛନ୍ତି ଯେ ମୁଁ ମାନେ ପର କଥା ଶୁଣିକି ମୁଁ ଆଜି ଏମିତି ହେଇଗଲି, ପୁଣି ମୋ ଘର ସଂସାରକୁ ମୁଁ ପୁଣି ଆଉଥରେ ଯୋଡ଼ିଦେଲି। ଯଦି ସେଇ କେତେ କେତେ ଡିଷ୍ଟର୍ବାନ୍ସ ହେଉଛି, ଯଦି ସେ ପୂଜା ଯଦି ତାଙ୍କ ମନ ସମ୍ଭାଳି ନଥାନ୍ତା, ମନ ଯଦି ବୁଝେଇ ନଥାନ୍ତେ, ସେ ଆପଣଙ୍କ ପାଖକୁ କେବେ ବି ଆସିନଥାନ୍ତେ। ସେ ସେତିକି ଜାଣିଛନ୍ତି, ସେତିକି ସେ ଆପଣଙ୍କୁ ପରଖିଛନ୍ତି ବୋଲି ସେ ପୁଣି ଆସିଲେ, ପୁଣି ସୋସିଆଲ ମିଡ଼ିଆରେ କହିଲେ। ମୋତେ ବହୁତ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଯୋଡ଼ି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କାହା ପରିବାର କିଛି ବି ପ୍ରୋବ୍ଲେମ୍ ହେଲେ ନା, ତା ପରିବାର ଦୁଃଖ କେତେ ଯାଏ ତା ପ୍ରତି ଲଦି ହେଇଯାଏ, ସେଇଟା ସିଏ ହିଁ ଜାଣିଛି। ଆମେ ତ କେବଳ ବାହାରେ ଲୋକ ହିଁ, ବନ୍ଧୁବାନ୍ଧବ କି ବାହାର ମାନେ ସାଙ୍ଗସାଥି, ଆମେ କେବଳ କ'ଣ ଆଶ୍ୱାସନା ଦେବା, କିନ୍ତୁ କାହା କଷ୍ଟଟା ଓହ୍ଲେଇ ପାରିବାନି ନା। ଆଉ ଜଣଙ୍କ ପରିବାର ଉଜୁଡ଼ିଯିବା, ଭାଙ୍ଗିଯିବା, ସେ କଷ୍ଟକୁ କେବେ ବି ଆଉ ଯୋଡ଼ିବା ମାନେ ବହୁତ କଷ୍ଟ। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କୁ ମାନେ ତୁମ ଦୁଇ ଜଣଙ୍କୁ ଭଲ ପାଉଥିବା ଆମ ସୋସିଆଲ ମିଡ଼ିଆର, ଆମ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ସଦସ୍ୟମାନେ ସେତିକି ଭଲ ପାଇଛନ୍ତି ବୋଲି ଆଜି ଆପଣଙ୍କୁ ସେ କ୍ଷମା କରିଦେଇଛନ୍ତି। ସମସ୍ତଙ୍କର ଆଶା ଥିଲା କେମିତି ଦୁଇଟା ଯୋଡ଼ି ପୁଣି ଭଲରେ ରହିବେ। ତା ଭିତରେ ବି ଡିଭାଇନ୍ ଦିଦି କଥା ବି ଆମେ ଚିନ୍ତା କରୁ, କେବେ କେମିତି ଯାହାର ଯେଉଁଠି ବି ଯେତେ ପାଖାପାଖି ଯେଉଁମାନେ ସମସ୍ତେ ରହିଛନ୍ତି ତାଙ୍କୁ ଟିକେ, ମୁଁ ତ ଆସି ଦୂରରେ ରହିଛି ଏତେ ରାଉରକେଲାରେ, ଯଦି ବି ଡିଭାଇନ୍ ଦିଦିଙ୍କ ଆଖପାଖରେ କୌଣସି ମୋର ମାନେ ୟୁଟ୍ୟୁବର ଭାଇ ହଉ, ଭଉଣୀ ହଉ, ଭାଉଜ ହୁଅନ୍ତୁ, ମା, ମାଉସୀ ସମସ୍ତେ ଯଦି ବି ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଟିକେ ସାହସ ଦେବେ, ଆଶ୍ୱାସନା ଦେବେ, ତାଙ୍କ ପରିବାରକୁ ଟିକେ ଯିବେ, ଟିକେ ତାଙ୍କୁ ବୁଝେଇବେ। କାରଣ ବହୁତ ଭାଙ୍ଗି ପଡ଼ିଛନ୍ତି, କଷ୍ଟ ତ ତାଙ୍କ ଜୀବନରେ ସେ କେବେ ବି ଭୁଲି ପାରିବେନି ଏସବୁ ମୁହୂର୍ତ୍ତ। ତଥାପି ମୁଁ ଜଗନ୍ନାଥଙ୍କୁ ଡାକୁଛି, ସେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ତାଙ୍କ ପରିବାରକୁ ସେ ପୁଅ ଭଳି ଯେଉଁ ବାଇଟ୍ ଦେଇଥିଲେ, ସେ ପୁଅ ଭଳି ହିଁ କାମ କରନ୍ତୁ। ସତେ ଯେମିତି ରାହୁଲ ଭାଇ ପୁଣି ଆଉ ଥରେ ଫେରି ଆସିଛନ୍ତି ସେ ଘରକୁ। ଏତିକି ଥିଲା କଥା ଏଇଆ। ଆଉ ମୁଁ ଆଜି ଟିକେ ଯିବି ବୋଲି ଭାବିଲି, ଟିକେ ଯାଇକି ସଣ୍ଡେ ଅଛି ଟିକେ, ବର୍ଷା ବହୁତ ଜୋର ଉଠେଇଲା। ଆଉ ମୋର ଗୋଟେ ଖାଲି ଇମ୍ପୋର୍ଟାଣ୍ଟ କାମ ଥିଲା, ମୁଁ ଖାଲି ଜଷ୍ଟ ଯାଇକି ଏଠି ପାଖରୁ ହିଁ ଆସିଗଲି, ଟିକେ ଦୂରକୁ ଜମା ଯାଇନି। ଟିକେ କାମ ଥିଲା, ବାହାରକୁ ଯାଇଥିଲି। ଆଉ କୌଣସି ଲୋକେସନ୍ ବି ସେମିତି ବି ଯାଇନି ଯେ କିଛି ଫଟୋ ସୁଟ୍ କରିବି ବୋଲି। ଆଉ ମୁଁ ଆଜି ସତରେ 5:30 6ଟାରେ ପୂଜା ମ୍ୟାଡ଼ାମଙ୍କର ଆଉ ଏ ଭିଲିଆନ ବାବୁଙ୍କର ଦେଖିଦେଲି ଯେଉଁ ତାଙ୍କର ଇଏଟା ଭିଡ଼ିଓଟା, ମୋତେ ଭାରି ଖୁସି ଲାଗିଲା। ତାପରେ ମୁଁ ଆସିକି ତାଙ୍କ ଦୁଇ ଜଣଙ୍କୁ thanks କହିବି ବୋଲି ମୁଁ ସେଥିପାଇଁ ତରତର ହେଇ ପଳେଇ ଆସିଲି। ଆଉ ଆଜି କିଛି କରିନି, ରବିବାର ବହୁତ ସାରା କାମ। ମୁଁ ଆପଣଙ୍କୁ କହିଥିଲି ସକାଳେ, ଏତେ ମାନେ ସେଦିନ କହିଥିଲି ବର୍ଷା ହେଇଛି, ଏତେ ଅଳିଆ ଆବର୍ଜନା ସବୁ ପଡ଼ିଛି, ତାକୁ ସବୁ ଓଳାଓଳି କଲି, ଘର ଦ୍ୱାର ସବୁ ଝଡ଼ାଝଡ଼ି। ଗୋଟେ ଦିନ ସାଙ୍ଗମାନେ ନା, ସପ୍ତାହରେ ଗୋଟେ ଦିନ ଏତେ କାମ କରିକି ମାନେ ବହୁତ ଥକି ଯାଇଥିଲି ଆଜି। ଆଉ ବେଶୀ କିଛି କାମ କରିନି। ଆଉ ତାପରେ ତ ଗୋଟେ କାମ ଥିଲା, ଯାଇଥିଲୁ, ସାଙ୍ଗର ମୋର ଯାଇଥିଲୁ, ଏବେ ଆସିଲୁ। ଆସିଲା ପରେ ମୁଁ ଏଇ ଜିନିଷଟା ଜଣେଇବି। ଆଉ ଆପଣ ତ କେବେ କାହିଁକି ସାର୍ଙ୍କୁ ଖୋଜୁନାହାନ୍ତି କି ଭାଇକି ଖୋଜୁନାହାନ୍ତି କେବେ ବି ଭିଡ଼ିଓରେ ଆଣିବା ପାଇଁ। ତଥାପି ମୁଁ ତାଙ୍କୁ କୁହେ, ସେ ତ ତାଙ୍କ ଟାଇମ୍ ମୋ ଟାଇମ୍ ପଡ଼ୁନି। ମୁଁ ଯେତେବେଳେ ଫ୍ରି ହେଉଛି ସିଏ ରହୁନାହାନ୍ତି ଘରେ, ଆଉ ମୁଁ ଖରାବେଳେ ସ୍କୁଲରୁ ଆସିକି ଯେତେବେଳେ ଭିଡ଼ିଓ କରୁଛି ସିଏ ରହୁନାହାନ୍ତି। ସିଏ ଯେତେବେଳେ ଆସୁଛନ୍ତି ସନ୍ଧ୍ୟାରେ ମୁଁ ଟ୍ୟୁସନ୍ କରୁଛି, ଟ୍ୟୁସନ୍ କରିସାରିଲା ପରେ ସିଏ ତାଙ୍କର ମାର୍କେଟ ପଳାଉଛନ୍ତି। ଆଉ ଆସିବୁ କେବେ? ଆପଣ କ'ଣ ଖୋଜିବେ? ଆପଣଙ୍କୁ ତ ଆମେ ତ ଆପଣଙ୍କୁ ଖୋଜିବୁ, ଆପଣ ଆମକୁ କ'ଣ ଖୋଜିବେ? ଆଉ କେବେ ଥରେ ଆମେ କଥାବାର୍ତ୍ତା ହେବୁ, ଆଣିବି ଭିଡ଼ିଓରେ ଭାଇଙ୍କୁ ଆଣିବି। ଆଉ ଏମିତି ତ ସାଙ୍ଗମାନେ ଗୋଟେ ଗୋଟେ ଜିନିଷ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଦେଖିଲେ ମନ ଦୁଃଖ ହେଉଛି। ଆଉ ଆଜି ଗଜପତି ଭାଇ ଯେ ବହୁତ ଭଲ ଜିନିଷ କାଲି ତାଙ୍କର ଦେଖିଥିଲି ସର୍ଟ ଭିଡ଼ିଓ ଗୋଟେ, ସେ ବହୁତ ଜିନିଷ ବୁଝେଇକି କହିଛନ୍ତି ଯେ ରୋଷ୍ଟ ମାନେ ରୋଷ୍ଟ କିଏ କାହାକୁ କରେ ଆଜ୍ଞା? ରୋଷ୍ଟ ନୁହେଁ ସେଟା, ଆମକୁ ଭଲ ପାଉଥିବା ଆମର ପରିବାର ମେମ୍ବର ମାନେ ସେମାନେ ସେ ଜିନିଷଟାକୁ ଏଇଥିପାଇଁ କି କୁହନ୍ତି ଯେ ଆମର ଯେତିକି ବୁଝିବାର ଅଛି ନା ତାକତ, ସେମାନଙ୍କ ମାଧ୍ୟମରେ ଆମେ ଆଉ ଟିକେ ଭଲକି ବୁଝିଯାଉ। ତେଣୁ କରିକି ସେମାନଙ୍କୁ ଆମେ ରୋଷ୍ଟ କହିବାନି, ତାଙ୍କ ରୋଷ୍ଟ ଦ୍ୱାରା ହିଁ ଆମେ ନିଜକୁ ନିଜେ କ'ଣ ହେଉଛି ସଫା ହେଇଯାଉଛୁ, ପରିଷ୍କାର ହେଇଯାଉଛୁ ଆମେ। ସେତିକି ପରିଷ୍କାର ପୂଜା ମ୍ୟାଡ଼ାମ, ପୂଜା ଭଉଣୀ ହେଲେ ବୋଲି ସେ ପୁଣି ଭିଲାନ ଭାଇଙ୍କ ପାଖକୁ ଫେରି ଆସିଲେ। ଆଉ ଏଇ ତ କଥା ଏତିକି ଥିଲା। ଗୋଟେ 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 ଜିନିଷ ମୁଁ ଖାଲି କହିଦେଉଛି, ଶୁଣୁଛନ୍ତି, ଆପଣଙ୍କୁ ଭଲ ଲାଗୁନି ବୋଧେ, ସେଇଥିପାଇଁ କି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସବୁବେଳେ ତ ଲେଖୁଛି ସପୋର୍ଟ କରନ୍ତୁ ମୋତେ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଆଉ ମୁଁ ତ ମାନେ ଆପଣମାନେ ଏତେ ଭଲ ଭଲ ଲୋକେସନ୍ର ଭଲ ଭଲ କ୍ଲିପ୍ସର ଭିଡ଼ିଓ ଦେଖୁଛନ୍ତି, ମୋର ଟିକେ କିଛିଟା କଥା କୁହା ଟିକେ ରଖନ୍ତୁ। ଆଉ ମୁଁ ଯେହେତୁ ଗୋଟେ ଟିଚର୍ ଅଛି, ସେଥିପାଇଁ ବେଶୀ ଏକ୍ସପ୍ଲାନେସନ୍ କରିକି କୁହେ, ମାନେ ଗୋଟେ ବୁଝେଇ ବୁଝେଇ ଟାଇପ୍ର କୁହେ। ସବୁବେଳେ ପାଇଁ କହିବାଟା ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ବୁଲିବା ପାଇଁ ତ ସେତିକି ତ ଆପଣଙ୍କୁ କହିଛି, ସେତିକି ତ ମାନେ ମୋର ପାଖେ ସୁଯୋଗ ନାହିଁ ଏକା ଏକା ଯିବା। କୁଆଡ଼େ ଯିବି ଆଜ୍ଞା? ଆଉ ଯେତେବେଳେ ଯିବି ଭାଇଙ୍କ ସାଙ୍ଗରେ ଯିବି। ଆଉ ଘରର କାମ, ସ୍କୁଲର ଟ୍ୟୁସନ୍ର କାମ ସବୁ ତ ସରିଲା ବେଳକୁ ମାନେ କେତେ ଗଣ୍ଡେ ରୋଷେଇ କରି ଖାଇବା, ତ ସେଇ ଭାରି ଚିନ୍ତା ହେଇଯାଉଛି। ଆଉ ଏମିତି ତ କଥା ସବୁ ଥିଲା। ଆଉ ଆଜି କେମିତି ଆପଣମାନଙ୍କର ରବିବାର କଟିଲା? ମୋର ଆଜି ରବିବାର ଆଜ୍ଞା ବହୁତ କଷ୍ଟରେ କଟିଛି। ସବୁ ଖାଲି କାମ, ଖାଲି କାମ, କାମରେ ଯାଇଛି ଆଜି। ଆଉ ରଖୁଛି। ଆଉ ଥରେ ମୋର ପୂଜା ମ୍ୟାଡ଼ାମକୁ, ପୂଜା ଭଉଣୀକି ଆଉ ଏ ଭିଲିଆନ ଭାଇକୁ, ମୁଁ ଆଉ ତାଙ୍କର ବଡ଼ ଭଉଣୀ ଯେହେତୁ ମୁଁ ସେତିକି ତାଙ୍କୁ ଆଶୀର୍ବାଦ କରୁଛି, ବହୁତ ବ୍ଲେସିଂ କରୁଛି, ସେ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ। ଆଉ କେବେ ବି ନାହିଁ କେବେ ପୂଜା ଆଉ ଭିଲିଆନ ବାବୁ, ଓଏ ଭିଲିଆନ ବାବୁ, ଯେହେତୁ ମୁଁ ବଡ଼ ଦିଦି ତମର, କେବେ ବି ଆଉ ପରସ୍ପର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି। ଯଦି ବି ଜଣଙ୍କ ପକ୍ଷେ ମାନେ ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରହିବ। ପରିବାର ହେଲା ସେଇଆ। ଆଉ ଘର କଥା ସବୁବେଳେ ଆମେ ଘରେ ରଖିବା, କୌଣସି କଥା ଏମିତି ଆମେ ଲିକ୍ ଆଉଟ୍ ନ କରିବା। ଘର କଥା ଘରେ ରହିଲେ କ'ଣ ହୁଏ ନା, ଆମର ଜିନିଷଟା ପର୍ଦ୍ଦାଫାଶ ହୁଏନି। ଆପଣ ନିଜେ କହୁଛନ୍ତି ନା ଯେ ତୃତୀୟ ଜଣଙ୍କ କଥା ଶୁଣିଲେ ଘର ଭାଙ୍ଗେ। ତ ତୃତୀୟ ଜଣଙ୍କ କଥା ହିଁ ତ ପଦାକୁ ଘର ବାହାରିବା, କଥା ବାହାରିବା। ତେଣୁକରି ଆମେ କଥା ପଦାକୁ କାହିଁ ବାହାର କରିବା? ଯଦି ଆମ ଭିତରେ ନହେଲା, ଆମ ପରିବାର ଭିତରେ ଗୁରୁଜନ ମାନେ ଅଛନ୍ତି, ବାପା ମା, ଶାଶୁ ଶ୍ୱଶୁର, ବଡ଼ ଭାଇ ବଡ଼ ଭାଉଜ ସମସ୍ତେ ଅଛନ୍ତି, ତାଙ୍କର ହେଲ୍ପ ନେଇପାରିବା। ଯେଉଁ ଜାଗାରେ କଥା କଟାକଟି ହେଇଗଲା, ହେଇପାରିଲାନି, ସେ ଜାଗାରେ ଆମେ କ'ଣ କଲେ ନା ସୋସିଆଲ ମିଡ଼ିଆରେ ପକାଇଲେ ସବୁ ଆମ ପରିବାର ମେମ୍ବର୍ସ ମାନେ ଆମକୁ ହେଲ୍ପ କରିବେ, ତାଙ୍କଠାରୁ ଆମେ କିଛି ମତ ନେବା। ଯେଉଁଟା ଜିନିଷଟା କଟିଯିବ, ଭଲରେ ସମାଧାନ ହେଇଯିବ, ସେଇଟା ଆମେ ନିଜେ ନିଜେ ଚେଷ୍ଟା କରିବା। ଆମ ପରିବାର ମେମ୍ବର ଭିତରେ, ଆମର ଘର ଭିତରେ ରହିକି ଆମେ ସେ ଜିନିଷଟା ସମାଧାନ କରିବା। ହଉ, ଆଜି ତ ଆଉ ବେଶୀ କିଛି କହୁନି, ଲମ୍ବା ଭିଡ଼ିଓ ହେଇଯାଉଛି। ଖାଲି ବୁଝେଇ ବୁଝେଇ ଏଇଟା ମୋର ଡେଡ଼ିକେଟେଡ଼ ଥିଲା, ମାନେ ସମର୍ପଣ ମନୋଭାବ ଥିଲା ମୋର ପୂଜା ଆଉ ଏ ଭିଲିଆନ ବାବୁଙ୍କ ପାଇଁ। ଆଉ ମୁଁ ବି ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଥରେ ବି ପ୍ରାର୍ଥନା କରୁଛି, ଆପଣଙ୍କୁ ସେ ଭଲରେ ରଖନ୍ତୁ, ଆପଣ ଦୁଇ ଜଣଙ୍କର ଭବିଷ୍ୟତ ସୁଖମୟ ଜୀବନ କୁସୁମିତ ହଉ। ଏଥିରେ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଏକ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।